ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବାଜିଚୌକ ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରୁ ଚୋରି। ଦୁର୍ବୃତ୍ତମାନେ ମନ୍ଦିରର କବାଟ ତାଲା ଭାଙ୍ଗି ମାଙ୍କର ଦୁଇଟି ରୂପା ମୁକୁଟ, ସୁନାର ମଙ୍ଗଳସୂତ୍ର, କାନଫୁଲ, ଟିକିଲି ସମେତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଚୋରମାନେ ମନ୍ଦିର ଭିତରେ ଥିବା ଏକ ବାକ୍ସକୁ କାଟି ତାହାକୁ ଯଜ୍ଞମଣ୍ଡପ ପଛପଟେ ଫିଙ୍ଗି ଦେଇଥିବା ବେଳେ ତାଲାକୁ ଡ୍ରେନ୍ରେ ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସମଗ୍ର ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନାରେ ମନ୍ଦିର କର୍ତ୍ତୃପକ୍ଷ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି, ଗତବର୍ଷ ମଧ୍ୟ ଏହି ମନ୍ଦିରରେ ସମାନ ଭାବରେ ଚୋରି ହୋଇଥିଲା। ଟାଉନ ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିବା ବେଳେ କେବେ ଲୁଟେରାମାନେ ଧରାପଡ଼ିବେ ଏବଂ ମା ମଙ୍ଗଳାଙ୍କ ଅଳଙ୍କାର ଉଦ୍ଧାର ହେବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।